Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଉଠିଲା ପରେ ସମସ୍ତଙ୍କର ଫାଇଲ୍ କାମ ପ୍ରୋଗ୍ରେସ୍ ହେଇ ଚାଲିଛି। ଯଦି ଦେଖିବା, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ବିଭାଗର ଯେତେ ସବୁ କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କର ଯେଉଁ ଆପଣ ଯଦି ଦେଖିବେ, ଦରମା ବୃଦ୍ଧି କଥା କୁହନ୍ତୁ ବା ଓଲ୍ଡ ପେନ୍ସନ୍ କଥା କୁହନ୍ତୁ, ଯାହା ବି ହେଉ, ତାଙ୍କର DA, RH, HRA ଯାହା ବି କୁହନ୍ତୁ, ସମସ୍ତଙ୍କର ମୁଁ ଆଜି ପୁରା ଡିଟେଲ୍ସ ଆଲୋଚନା କରିବି। ପ୍ରତ୍ୟେକ କର୍ମଚାରୀଙ୍କର ଯେଉଁ ଏଇଟ୍ ପେ କଥା ଯଦି ଆଜି ଆମେ ଆଲୋଚନା କରିବା, ତା ସହିତ ଦେଖିବା ପ୍ରତ୍ୟେକ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ପୁରା ପ୍ରୋଗ୍ରେସ୍ ଫାଇଲ୍ ଆପଣଙ୍କର ପ୍ରୋଗ୍ରେସ୍ ହେଇଛି। ମୁଁ ଦେଖେଇବି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କର ଏଇଟ୍ ପେ, ତା ସହିତ ସମସ୍ତ ବିଭାଗର କର୍ମଚାରୀ, କେଉଁ କେଉଁ କର୍ମଚାରୀ ବିଭାଗରେ ଏହା ଲାଗୁ ହେବ, ତା ସହିତ କ'ଣ ସୁବିଧା ରହିବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଇଏ ରହୁଛି ପ୍ରଥମେ ମୁଁ ଆପଣଙ୍କର ସବୁ PDF, ପୁରା PDF ସହିତ ମୁଁ ଆପଣଙ୍କୁ ଆଜି ବୁଝେଇବି। ଇଏ ରହୁଛି ପ୍ରଥମ Government of Odisha School and Mass Education Department ତରଫରୁ, ଯେଉଁଥିରେ କି ଡେଟ୍ ଦେଖନ୍ତୁ ଏଠି 10/1/2023। ଏବେର ଆପଣଙ୍କର ନୋଟିସ୍, ଏଠି ଲେଟର ନମ୍ବର ପଡ଼ିଛି 817। In exercise of the power conferred by subsection 4 of section 7 of the Odisha Education Act ଆପଣଙ୍କର 1969, Odisha Act 15 1969, the state government to hereby make the following order to regulate the payment of grant in aid and private educational institution being high school, upper primary school, Sanskrit schools and Madras. ଏଠି ଆପଣଙ୍କର ଯଦି କହିବାକୁ ହେଉଛି, ଗ୍ରାଣ୍ଟ ଏଡ୍ ଆପଣଙ୍କର ଯେତିକ ସରକାରୀ ହାତକୁ ଯାଇନାହିଁ, ଯେଉଁଟା ପ୍ରାଇଭେଟ୍ ଏଜୁକେସନାଲ୍ ଯେଉଁ ଖୋଲିଛନ୍ତି, ଆପଣଙ୍କର ହାଇସ୍କୁଲ କଥା କୁହନ୍ତୁ ବା upper primary school କଥା କୁହନ୍ତୁ, ME school ଯେଉଁଟା, ତା ସହିତ ସାଂସ୍କ୍ରିଟ ସ୍କୁଲ ଆଉ ଯେଉଁ ମାଡ୍ରାସ ସ୍କୁଲ, ସେମାନେ ସମସ୍ତଙ୍କର ଦରମା ବୃଦ୍ଧି ପାଇଛି। ଏଠି ଆପଣ ଦେଖନ୍ତୁ, ପୁରା ଲେଖା ହେଇଛି କି short title of the commencement, this order may be called the Odisha Education Payment Grant Aid in the high school, upper primary school ଆଉ Sanskrit schools of Madras, October 2000 order 2022ର ଇଏ ଅର୍ଡ଼ର ଅଛି। It shall be deemed to have come into force with effect of 1st January 2022। ଆପଣଙ୍କର ଏଇଟା 1st ଜାନୁଆରୀ 2022ରେ ଏଇଟା ଫୋର୍ସ ପଡ଼ିଥିଲା। ଆପ୍ଲିକେବିଲିଟି ଯଦି ଦେଖିବା, subject of the provision of this order, it shall apply to the employee who are government under, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା applicable. Odisha Educational Payment of Grant Aid ଆଉ ଆପଣଙ୍କର upper primary school, Sanskrit school and Madras 2013। ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ସମସ୍ତଙ୍କର ଆଜି ମୁଁ ବୁଝେଇବି। ତେଣୁକରି ଆପଣଙ୍କର ଖାଲି Mass and School and Mass Education ଡିପାର୍ଟମେଣ୍ଟର ଆପଣଙ୍କର ଆଗେ ଆଲୋଚନା କରିବା, ତାପରେ ପଛକୁ ପଛ ସମସ୍ତଙ୍କର ଆମେ ଆଲୋଚନା କରିବା। ଇଏ ରହୁଛି entitlement, the employee cover under the sub para ଆପଣଙ୍କର para 5 order refer to the para 2 ଆପଣଙ୍କର receiving 100% grant in aid 31 December ଆପଣଙ୍କର 2021। ଦେଖିବା, ତଳକୁ ଯିବା, ଆପଣଙ୍କର ଇଏ ଯେଉଁ ରହୁଛି ଦେଖନ୍ତୁ, ଦ ଡିଅର୍ ଆଲାଉନ୍ସ, ଆପଣଙ୍କର DA ବି ବଢ଼ିଛି। The dear allowance shall be payable as admissible for time to time. ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ଆପଣଙ୍କର DA, ଯେଉଁଟା କୁହନ୍ତି ଡିଅରନେସ୍ ଆଲାଉନ୍ସ, ଆପଣଙ୍କର ବୃଦ୍ଧି ହେଇଛି। ତା ସହିତ they shall be eligible to annual increment. ପ୍ରତ୍ୟେକ ବର୍ଷ ତାଙ୍କର ଇନକ୍ରିମେଣ୍ଟ ହେବ each complete year of service. ଗୋଟେ ଇୟର୍ ଆପଣଙ୍କର ସରିଗଲା ପରେ ତାପରେ ଆପଣଙ୍କର ଇନକ୍ରିମେଣ୍ଟ ହେବ। ପେମେଣ୍ଟ ଗ୍ରାଣ୍ଟେଡ୍ ଆପଣଙ୍କର ରହୁଛି, ଯାହାକି ଅର୍ଡ଼ର ଆପଣଙ୍କର ଦେଖନ୍ତୁ, order that this order shall be publish in an extraordinary issue of Odisha Gazetted. ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ସିଗ୍ନେଚର ମରାହେଇଛି 10/1/2022। ଏଠି Commissioner of Secretary to Government School and Mass Education ଡିପାର୍ଟମେଣ୍ଟର stamp ବଢ଼ା ହେଇଛି। ଏଠି ଆପଣ ଯଦି ଦେଖିବା, ଦେଖନ୍ତୁ ଏଠି pay may fixed as per GI Amendment Order 2022 in respect to employee cover under GI order 2004 to 2008। ଦେଖନ୍ତୁ, ଇଏ ରହୁଛି ଫାଷ୍ଟ ଆପଣଙ୍କର TGT, ଯେଉଁମାନେ ମାଡ୍ରାସ ସ୍କୁଲ, ସାଂସ୍କ୍ରିଟ ସ୍କୁଲ ଆଉ ଆପଣଙ୍କର ହାଇ ସ୍କୁଲ ଆଉ ଯେଉଁ ME school. First ରହୁଛି TGT, ଯେଉଁଟାକି ପେ ଥିଲା 9300, ତାଙ୍କର ଗ୍ରେଡ୍ ପେ ଥିଲା ଆପଣଙ୍କର 4200। ସେମାନଙ୍କର ଯେଉଁ ଦରମା ଦେଖିବା, DA ଆପଣଙ୍କର ରହୁଛି 33,575, ଯେଉଁଥିରେ କି ଟୋଟାଲ୍ ଗ୍ରସ୍ ଆପଣଙ୍କର ରହୁଛି, ଟୋଟାଲ୍ ଗ୍ରସ୍ ଦେଖିବା 50,705 ଟଙ୍କା ରହୁଛି। Pay matrix under ORSP rule ଯଦି ଦେଖିବା, 52,000 ଆପଣଙ୍କର ରହୁଛି, 52,000। ସେମିତି ଆପଣଙ୍କର CT rule, ଯେଉଁମାନେ CLTR ୟୁଟିର ଆପଣଙ୍କର 5200 ପେ, ଆପଣଙ୍କର 2800 ଗ୍ରେଡ୍ ପେ, ଫୋର୍ ଇନକ୍ରିମେଣ୍ଟ, ଚାରିଟା ଇନକ୍ରିମେଣ୍ଟ ପରେ ଆପଣଙ୍କର 10,020, ଯେଉଁଟାକି ପେ ଆପଣଙ୍କର ରହିବ 19,000। ଗ୍ରସ୍ ଆପଣ ଯଦି ଦେଖିବା 19,914, ଟୋଟାଲ୍ ଗ୍ରସ୍ ଆପଣଙ୍କର ରହିବ 30,074 ଟଙ୍କା। ପେ ମାଟ୍ରିକ୍ସ ରହିବ 30,000 ଆପଣଙ୍କର 100। ତାପରେ ହିନ୍ଦୀ TR ଆପଣଙ୍କର PTର 5200 ପେ, ଯେଉଁଟାକି 2800 ଗ୍ରେଡ୍ ପେ ଅନୁଯାୟୀ ଆପଣଙ୍କର ଫୋର୍ ଚାରିଟା ଇନକ୍ରିମେଣ୍ଟ ପରେ ଆପଣଙ୍କର 1020, 1020 ଆପଣଙ୍କର। ତାପରେ 19,914, ଯେଉଁଟାକି DA ଆପଣଙ୍କର ଯେଉଁଟା DAଟା ଆପଣଙ୍କର ଯେଉଁଟା calculate on the basic pay ଫିକ୍ସଡରେ। Total gross pay ଯଦି ଦେଖିବା ଆପଣଙ୍କର 30,000 ଆପଣଙ୍କର 74 ଟଙ୍କା। ପେ ମାଟ୍ରିକ୍ସ ଯଦି ଏଠି ଆପଣ ଦେଖିବା 30,100, DA ଆପଣଙ୍କର ପୁଣି 10,234, ଗ୍ରସ୍ ପେ ଆପଣ ଦେଖିବା 40,000 ଆପଣ ଛୁଇଁ ଯାଉଛି। ତାପରେ ସେମିତି ଆପଣ ଦେଖିବା ପିଇଟିର ସେମିତି ଆପଣଙ୍କର 5200। ପିଇଟି କୁହନ୍ତୁ, ଜୁନିୟର କ୍ଲର୍କ କୁହନ୍ତୁ, ପିଅନ, ସମସ୍ତଙ୍କର ଆପଣଙ୍କର ଯେଉଁମାନେ କି ଅଣ୍ଡର ପ୍ରାଇଭେଟ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ବି କାମ କରୁଛନ୍ତି, ଯେଉଁ ସ୍କୁଲ ହେଉ, ଆପଣଙ୍କର ସାଂସ୍କ୍ରିଟ ସ୍କୁଲ ହଉ, ମାଡ୍ରାସ ସ୍କୁଲ, ସମସ୍ତଙ୍କର ପେମେଣ୍ଟ ଆପଣଙ୍କର ବଢ଼ିଛି। ତାପରେ ସେମିତି ଆପଣଙ୍କର ପେ ମ୍ୟାଟ୍ରିକ୍ସ ଅଣ୍ଡର ଆପଣଙ୍କର 2022 in respect to employee cover under the ଆପଣଙ୍କର ଥ୍ରୀ ଇନକ୍ରିମେଣ୍ଟ, ତିନିଟା ଇନକ୍ରିମେଣ୍ଟ ଯେଉଁ 2008ରୁ ଯେଉଁମାନେ ପାଇଛନ୍ତି, ଯେଉଁ TGT, CLT, ଆପଣଙ୍କର ପିଇଟି, ଆପଣ ଜୁନିୟର କ୍ଲର୍କ, ପିଅନ, ଏମାନଙ୍କର ବି ଆପଣଙ୍କର ଦରମା ଏଠି ପୁରା ଲାଗୁ ହୋଇଛି। ଦେଖନ୍ତୁ, ଏଠି ଯଦି ମୁଁ ଆପଣଙ୍କୁ କହିବି, ଟିଜିଟିର ଆପଣଙ୍କର ଏଠି ଟୋଟାଲ୍ ଆପଣ ଦେଖିବେ 67,670, ସିଏଲ୍ଟିର ଆପଣଙ୍କର 39,128, ହିନ୍ଦୀର ଆପଣଙ୍କର 39,128, ପିଇଟିର 39,128। ତାପରେ ପିଇଟି ଆପଣଙ୍କର 36,100, ଜୁନିୟର କ୍ଲର୍କ ଆପଣ 34,000, 30,000 ଆପଣଙ୍କର ରହୁଛି ପିଅନ। ଇଏ ଆପଣଙ୍କର ତିନିଟା ଇନକ୍ରିମେଣ୍ଟ ପରେ, ଥ୍ରୀ ଇନକ୍ରିମେଣ୍ଟ ଆପଣଙ୍କର 2018, 2008, ସରି, ଆପଣଙ୍କର 2008ରେ ତିନିଟା ଇନକ୍ରିମେଣ୍ଟ ପରେ ଆପଣଙ୍କର ଇଏ ରହୁଛି ତାର ପେ ସ୍କେଲ୍। ତାପରେ ଦେଖିବା ଯଦି ଆପଣ ଦେଖନ୍ତୁ, ଓଲ୍ଡ ପେନ୍ସନ୍ ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ରାଜ୍ୟ କମିଟି ଗଠିତ ହେଉଛି। ଯେହେତୁ ଆପଣଙ୍କର ଏବେ ହକି ମ୍ୟାଚ୍ ଚାଲିଛି, ହକି ମ୍ୟାଚ୍ ପରେ ପରେ ଆପଣଙ୍କର ଯେଉଁ ରାଜ୍ୟ କମିଟି ଯେଉଁ ଗଠନ ହୋଇଛି, ଯେଉଁଥିରେ କି ବିଜୟ ମଲ୍ଲ ସଭାପତି ଅଛନ୍ତି, ସେମାନେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ପୁଣି ଥରେ ଲାଗୁ କରିବା ନେଇକି ସେମାନେ ଆନ୍ଦୋଳନ କରିବେ, ଯାହାକି ଫଳରେ କାରଣ ପୂର୍ବରୁ ଆମେ ଦେଖିଛୁ ବିଜୟ ମଲ୍ଲ ଯେଉଁ 2004ରୁ ବହୁ ଦୀର୍ଘ ଦିନ କାଳ ହେବ ଯେଉଁଟା ଉଠି ପାରୁନଥିଲା, ସେଇଟା ବିଜୟ ମଲ୍ଲ ଯେଉଁ ପ୍ରେସିଡେଣ୍ଟ ଥିଲେ ସେମାନେ ଉଠେଇଦେଲେ, ଯାହାକି ଫଳରେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ କଣ୍ଟ୍ରାଚୁଆଲ ଯେଉଁ ଉଚ୍ଛେଦ ତାର ପୁରୋଧା ସେ ଥିଲା ଆପଣଙ୍କ ବିଜୟ ମଲ୍ଲ। ତେଣୁକରି ଯେଉଁ ଓଲ୍ଡ ପେନ୍ସନ୍ କଥା ଯଦି କହିବା, ଓଲ୍ଡ ପେନ୍ସନ୍ ଲାଗି ଆପଣଙ୍କ ରାଜ୍ୟ କମିଟି ଗଠନ ହୋଇସାରିଛି, ସେଥିରେ ଆପଣଙ୍କର ସଭାପତି ଅଛନ୍ତି ବିଜୟ ମଲ୍ଲ। ତେଣୁକରି ଏହାର ବି ସଫଳ ରୂପେ ସେମାନେ କାମ କରିବାକୁ ଆମେ ଆଶୀର୍ବାଦ ଅଛୁ। ଓଲ୍ଡ ପେନ୍ସନ୍ ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ। ଆପଣ ଦେଖିଥିବେ କି ଯେଉଁ ଆପଣ ଯଦି ଦେଖିଥିବେ, ଛତିଶଗଡ଼ ହେଉ, ରାଜସ୍ଥାନ ହେଉ, ଝାଡ଼ଖଣ୍ଡ ହେଉ, ପଞ୍ଜାବ, ହିମାଚଳ ପ୍ରଦେଶ, ସବୁଠି ଓଲ୍ଡ ପେନ୍ସନ୍ ଆପଣଙ୍କର ଲାଗୁ ହୋଇଗଲାଣି। ଓଡ଼ିଶାରେ ହେଇନି, ଯେହେତୁ ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହେବ। ତେଣୁକରି ଯେହେତୁ ହକି ମ୍ୟାଚ୍ ଚାଲିଛି, ତେଣୁକରି ଏପର୍ଯ୍ୟନ୍ତ କିଛି ସମସ୍ତେ ହକି ମ୍ୟାଚ୍ରେ ବ୍ୟସ୍ତ ଅଛନ୍ତି। ତେଣୁକରି ତାଙ୍କର ହକି ମ୍ୟାଚ୍ ପରେ ସମସ୍ତଙ୍କର ଯାହା ବି ଯାହା ଆଲୋଚନା ଅଛି ସବୁ ଆପଣଙ୍କର ହେବ। ତାହା ସହିତ ଯେଉଁ ସେଭେନ୍ଥ ପେ, ଏଇଟା ଆପଣଙ୍କର ସେଭେନ୍ଥ ପେ ମଡ଼େଲର ଏଇଟା ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ସେଭେନ୍ଥ ପେ ମଡ଼େଲରେ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁ ସ୍କୁଲ ଅଛି। ଏଇଟ୍ ପେ କଥା ଯଦି କହିବା, ଏଇଟ୍ ପେ ଆପଣଙ୍କର ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ଆଜି ପ୍ରି ବଜେଟ୍ ଆପଣଙ୍କର ଫେବୃଆରୀ ମାସରେ ଯେଉଁ ବଜେଟ୍ ଆସିବ, ସେଇ ବଜେଟ୍କୁ ଆକଳନ କରିକି ଆପଣଙ୍କର ଏଇଟ୍ ପେ ଆପଣଙ୍କର ବହୁତ ଶୀଘ୍ର ଆନାଉନ୍ସ ହେବ। ତାପରେ ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ କଥା କୁହନ୍ତୁ, ଏଇଟ୍ ପେ କଥା କୁହନ୍ତୁ, ସମସ୍ତ ଦାବି ଯାହା ବି ଯାହା ଅଛି, ଫେବୃଆରୀ ମାସରେ ଯେଉଁ ବଜେଟ୍ ହେବ, ପ୍ରି ବଜେଟ୍ ଆପଣଙ୍କର ସରିଯାଇଛି। ପ୍ରି ବଜେଟ୍ରେ ଆକଳନ କରାଯାଇଛି କି କେଉଁ ଡିପାର୍ଟମେଣ୍ଟ କେତେ ଆପଣଙ୍କର ଏଇଠି କୁହନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶାକର୍ମୀ କଥା କୁହନ୍ତୁ, ପ୍ରାଇମେରୀ ଟିଚର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ କୁହନ୍ତୁ, ସମସ୍ତଙ୍କ ପାଇଁ ସମୟ ମାଗିଥିଲେ ସରକାର। ତା ସହିତ ଯଦି ଦେଖିବା, ଯେଉଁ ଫେବୃଆରୀ ମାସର ଯେଉଁ ବଜେଟ୍ ଅଛି, ସେ ବଜେଟ୍ରେ ଉପସ୍ଥାପନ କରାଯିବ, ସମସ୍ତଙ୍କର ଦରମା ଆପଣଙ୍କର ବଢ଼ିବ। ଯାହାକି ଆପଣଙ୍କୁ ଯଦି ମୁଁ କହି ରଖୁଛି, କେବଳ ହକି ମ୍ୟାଚ୍ ପାଇଁ ସମସ୍ତଙ୍କର ଲେଟ୍ ହେଇପାରେ। ହକି ମ୍ୟାଚ୍ ପରେ ଯେହେତୁ ଓଡ଼ିଶାରେ ବହୁତ ବଡ଼ ଜିନିଷଟେ ଆପଣଙ୍କର ଏବେ ଚାଲୁଛି, ତେଣୁକରି ହକି ମ୍ୟାଚ୍ ପରେ ଆପଣଙ୍କର ସମସ୍ତଙ୍କର ଦାବି ଯାହା ବି ଯାହା ଦାବି ଅଛି, ଯେହେତୁ ଫେବୃଆରୀ ମାସରେ ବଜେଟ୍ ଅଛି, ସମସ୍ତ ଆଲୋଚନା ହେବ। ତା ସହିତ ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ଏଇଟ୍ ପେ ସ୍କିମ୍ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ଆଶା ବାନ୍ଧି ରୁହନ୍ତୁ। ନିହାତି ଭାବରେ ଯାହାର ଯାହା ଦାବି ଅଛି, ଆଉଟସୋର୍ସିଂ ବି ବହୁତ, ଆଉଟସୋର୍ସିଂ କଥାକୁ ସମସ୍ତଙ୍କର ଯେତେ ସବୁ ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସମସ୍ତଙ୍କ କଥା ବୁଝା ହେବ, କାରଣ ସରକାର ସମସ୍ତଙ୍କର ଦାବି ପାଇଁ ସମୟ ମାଗିଛନ୍ତି। ସବୁ ଏକ୍ଜାମିନ୍ ଚାଲିଛି, ସବୁ ଏକ୍ଜାମିନ୍ ପରେ ଆପଣଙ୍କର ବହୁତ ଶୀଘ୍ର ସବୁ ହେବ, ସମସ୍ତଙ୍କର ଦରମା ବଢ଼ିବ ସମସ୍ତଙ୍କର। ଆପଣଙ୍କର ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ 2023 ପରେ କୌଣସି ବି ଚାକିରିରେ କଣ୍ଟ୍ରାଚୁଆଲ ଆଉ ରହିବ ନାହିଁ। ତେଣୁକରି ଆପଣ ଯଦି ଜାଣିବେ, 2024ରେ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନରେ ନିହାତି ଭାବେ ସରକାର ସମସ୍ତଙ୍କୁ ଖୁସି କରିବେ, ଯାହାକି ଫଳରେ ସମସ୍ତଙ୍କ ଦରମା ବୃଦ୍ଧି କରିବେ, ଏହା ଆଶାବାଦୀ ଅଛି। ଆଉ ଏଇଟ୍ ପେ ବହୁତ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ଆପଣ ଖାଲି ଅପେକ୍ଷା କରନ୍ତୁ। ଓଲ୍ଡ ପେନ୍ସନ୍ ସ୍କିମ୍ ସହିତ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ସହିତ ଏଇଟ୍ ପେ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯେବେ ବି ଲାଗୁ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, ବନ୍ଦେ ଉତ୍କଳ ଜନନୀ।